ମଦ।
ତୋର ମିଟିଂ ହଉଛି ଶୁଣିକି ତ
ହଁ, ତମ ସାଙ୍ଗରେ ପରା ମୁଁ ବୁଲତେ ଯାଇଥିଲି ଲୋ, କେତେବେଳେ ମଦ।
ତମେ ଶୀଘ୍ର।
ଆଉ ଯଦି ହାଣ୍ଡିଆ ସାଙ୍ଗରେ ଯଦି ମଦ ସକାଳେ ବିକ୍ରି ହୁଏ, ନା, ହାଣ୍ଡିଆ ସାଙ୍ଗରେ ଯଦି ମଦ ସକାଳେ ବିକ୍ରି ହୁଏ, ତାପରେ।
ମଦ ପିଇବା ଫଳରେ ଅନେକ ପରିବାର ନଷ୍ଟ ହୋଇଗଲାଣି। ସେଥିପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଗୋଶାଳପଦା ଅଞ୍ଚଳର ଶତାଧିକ ମହିଳା। ନିଜ ଅଞ୍ଚଳରେ ଯେଉଁ ବେଆଇନ ମଦ ବିକ୍ରି ଚାଲିଛି, ଯାହାଦ୍ୱାରା କି ସେମାନଙ୍କର ପୁଅ, ସେମାନଙ୍କର ସ୍ୱାମୀ ସେମାନେ ଅଧୋଗତି ଆଡ଼କୁ ଯାଉଛନ୍ତି, ଘରେ ଅଶାନ୍ତି ବଢୁଛି, ଆର୍ଥିକ ଦୁରାବସ୍ଥା ବଢିଛି, ସେ ନେଇକରି ସେମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ମଦ ବନ୍ଦ ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ଏବେ କିଛି ଭଉଣୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ଏତେ ସଂଖ୍ୟାରେ ଭିଡ଼ରେ କାହିଁକି ଆସିଛନ୍ତି ଆଉ ଏତେ ମହିଳାମାନେ ଘରକୁ ଘର ଯୋଉ ଯାଉଛନ୍ତି କଣ ପାଇଁ?
ଏ ମଦ ବିକୁଛନ୍ତି, ମଦ ବନ୍ଦ କରିବା। ଗାଁର ଛୁଆମାନେ ବେକାର ହେଇଯାଉଛନ୍ତି, ରାତି ସାରା ମଦ ଖାଇକି ବୁଲୁଛନ୍ତି ଛୁଆମାନେ।
ତମେ ଦେଖୁଛନ୍ତି ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ରହିଛି ଯେ ବର୍ତ୍ତମାନ ଏଇ ଅଞ୍ଚଳରେ କଣ ମଦ ବିକ୍ରି ହଉଛି?
ହଁ ସାର୍, ହଁ। ସବୁବେଳେ ମଦ ମାରା ପିଟା ପୁଟି ଥାନା ପର୍ଯ୍ୟନ୍ତ କଥା ଯାଉଛନ୍ତି ହଉଛୁ। ଭାଷା ଘାଟ ମା ଭଉଣୀ କିଛି ନାହିଁ, ରାସ୍ତା ଘାଟରେ ଗଡୁଛନ୍ତି, କାହାର କିଛି ମାନୁନାହାନ୍ତି। ସଞ୍ଜବାଦିନା ଛୋଟ ଛୋଟ ବୁଢା ମାନେ ସବୁ ପଡେ, ସବୁଆଡେ ପଡୁଛନ୍ତି।
ତ ସମସ୍ତେ ମଦ ପିଇ ଯାହାକି ପରିବାର ବର୍ତ୍ତମାନ ଅଶାନ୍ତି ଭିତରେ ରହୁଛି।
ହଁ
କେଉଁମାନେ ବର୍ତ୍ତମାନ ଏଇ ଯୋଉ ଏରିଆ ଭିତରେ ଆପଣମାନେ ଯୋଉ ବର୍ତ୍ତମାନ ବନ୍ଦ କରିବା ପାଇଁ ବାହାରିଛନ୍ତି, କେତେ କୋଉ କୋଉ ଜାଗାରେ କଣ ବେଆଇନ ମଦ ବିକ୍ରି ହଉଛି?
ହଁ।
ପୁଲିସ ଆସୁନି? ଦେଖୁନି?
ନା ନା ନା, ପୁଲିସ ବାଲା ଆସୁନାହିଁ। ପୁଲିସ ବାଲାକୁ ତ ପଇସା ଦେଇ ଦଉଛନ୍ତି, ଆଇବ କେଠି ପୁଲିସ ବାଲା? ପୁଲିସ ବାଲା ସିନା ପଇସା ନଦେଲେ ସେମାନେ କିଛି ବୁଝିବେ ଗାଁ କଥା, ନହେଲେ କେମିତି ବୁଝିବେ?
ତ କେତେଟା ଜାଗାକୁ ଗଲେଣି ଆପଣ, ଦେଖିଲେଣି ମଦ ଏଠି ବିକ୍ରି ହଉଛି?
ଦି ଜାଗା ଏଇଟାକୁ ଆଇଲେ।
ତ ଦେଖିଲେ ମଦ ବିକ୍ରି ହଉଛି?
ହୁଁ, ଖାଉଛନ୍ତି, ଆଉଛନ୍ତି, ଆସିକି ଖାଉଛନ୍ତି, ବିକୁଛନ୍ତି ସେମାନେ।
ତ ଆପଣମାନେ ଯୋଉ ଦେଖୁଛନ୍ତି ଯେ ମଦ ପାଇଁ ଯୋଉ ବାହାରିକି ଆସିଲେ, ବର୍ତ୍ତମାନ ମଦ ବନ୍ଦ କରିବା ପାଇଁ ଯୋଉ ଅଣ୍ଟା ଭିଡ଼ିକି ଆଜି ମହିଳାମାନେ ବାହାରିଛନ୍ତି, ତ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କଣ ନେବେ ଯେ ଲୋକ ସେମାନଙ୍କୁ ଆଜି
ଆଜି ୱାର୍ଡିଂ ଦିଆହେଲା, ଆଉ ଦେଖାଯିବ କିଏ ଆସୁଛୁ, କିଏ ଖାଉଛୁ, କେଇଠି ଖାଉଛନ୍ତି, କେଇଠି ଇଏ କରାହଉଛୁ। ଲୋକ ଜଗିବେ, ଦେଖିବେ, ଖବର ପାଇଲେ ପୁଣି ଆସିବା, ପୁଣି ତା ଡାଇରେକ୍ଟ ଆମେ ତା ଘର ଗଳିବା, ତା ଘର ଗଳିବା, ଯାହା ଫିଙ୍ଗା ତାଡ଼ା କରିବା ଆମେ।
ଏ ନେଇକି ଯୋଉ ଏଇ ଯୋଉ ସମସ୍ୟା ଦେଖା ଦଉଛି ଯୋଉ ମଦକୁ ନେଇକି, ବର୍ତ୍ତମାନ ପୋଲିସ ପାଖରେ ହଉ ବା ଅବକାରୀ ବିଭାଗ ପାଖରେ ହଉ, କେହି ବି କିଛି ଆଗରୁ ଅଭିଯୋଗ କରିଛନ୍ତି କି?
ନା, ଅଭିଯୋଗ କରିନି, ଆମେ ଡାଇରେକ୍ଟ ଆଜି ବାହାରିଛେ।
କରାହେଇଛି, ଅଭିଯୋଗ କରାହେଇଛି, ହେଲେ ପୁଲିସ ବାଲା କେହି ଶୁଣି ନାହାନ୍ତି ଆମ କଥା, କେହି ଶୁଣି ନାହାନ୍ତି ନା।
ଖବର ପାଇବା ପରେ ଯାହାକି ଅବକାରୀ ବିଭାଗ ସେମାନେ ଆସିକି ଚଢଉ କି କିଛି ଯାଞ୍ଚ ତଦାରଖ କରୁଛନ୍ତି କି ପୋଲିସ?
ନା, ପୁଲିସ ଆସୁନାହିଁ ଏଠିକି। ନା ନା, ଏଥର ପୁଲିସ ବାଲାକୁ ଡାକା ହବ, ନହେଲେ ନାହିଁ ଘୁଷାରିକି କାଢା ହବ। ହଁ, ଘର ମାନେ।
ନିହାତି ଭାବରେ ଦେଖନ୍ତୁ, ଆଗକୁ ପୂଜା ଆସୁଛି, ଦୁର୍ଗା ପୂଜା ମଧ୍ୟ ରହିଛି ଏବଂ ଦୁର୍ଗା ପୂଜା ଭସାଣିରେ ମଦ କାଉଣ୍ଟର ବନ୍ଦ ରହିବ ବୋଲି କୁହାଯାଉଛି। କିନ୍ତୁ କୋଉଠି ନା କୋଉଠି ସବୁବେଳେ ଅଭିଯୋଗ ଆସୁଛି ଯେ ଗାଁ ଗହଳି ଗଳି କନ୍ଦିରେ ଯେଭଳି କି ବେଆଇନ ଭାବରେ ମାତ୍ରାଧିକ ମଦ ବିକ୍ରି ହେଉଥିବାରୁ, ଯାହାକି ଅତି ସହଜ ହାତ ପାହାନ୍ତାରେ ମଦ ପାଇଯାଉଛନ୍ତି ଏଇ ଯୁବକ କୁହନ୍ତୁ ବା ପୁରୁଷ ଲୋକମାନେ କୁହନ୍ତୁ, ଯାହାକି ମଦ ପିଇବା ଫଳରେ ଘରେର ଯୋଉ ଆର୍ଥିକ ଦୁରାବସ୍ଥା ବଢିଯାଇଛି, ଯାହାକି ମାନସିକ ନିର୍ଯାତନାରେ ପରିବାର ଲୋକ ରହୁଛନ୍ତି, ଅନେକ ସମୟରେ ଏହି ମଦ ନିଶାରେ ଅନେକ ଜୀବନ ମଧ୍ୟ ଯାଉଛି, ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ଅଞ୍ଚଳର ମହିଳାମାନେ ଏବଂ ସେମାନେ ଦେଖନ୍ତୁ ଗାଁର ସବୁ ମହିଳାମାନେ ପ୍ରତ୍ୟେକ ଘରୁ ଏବଂ ଯେଉଁ ମହିଳାମାନେ ଆଜି ଘରୁ ବାହାରି ଆସିଛନ୍ତି ଏବଂ ଏହି ମଦକୁ ବନ୍ଦ କରିବା ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ସେମାନେ କୋଉଠି ନା କୋଉଠି ଏଇ ମଦ କାରଣ ତାଙ୍କ ପରିବାର ଯାହାକି ଦୟନୀୟ ଅବସ୍ଥାରେ ଆସି ପହଞ୍ଚି ସାରିଛି। କିଏ ମା ପୁଅକୁ ହରାଇଛି ତ କିଏ ରୋଗଶଯ୍ୟାରେ ଏବେ ଜୀବନ ସହ ସଂଗ୍ରାମ କରୁଛି। ଅନେକ ସମୟରେ ମଦ ପିଇ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି ଅନେକ ଲୋକମାନେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଚେତୁ ନାହାନ୍ତି ଏବଂ ପୋଲିସ ପାଖରେ ଅଭିଯୋଗ ମଧ୍ୟ କରାଯାଉଛି, ଅବକାରୀ ବିଭାଗ ପାଖରେ ମଧ୍ୟ ଅଭିଯୋଗ କରିଲା ପରେ କେହି ବି ଆସି ଏହାକୁ ଗୁରୁତ୍ୱ ଦଉନଥିବା କଥା ଯାହାକି ଅଭିଯୋଗ ମଧ୍ୟ ହେଇଛି। କଣ କହିବେ, ଏବେ ଗାଁ ଭିତରେ ବର୍ତ୍ତମାନ ଚାଲିଛି, ମହିଳାମାନେ ଲାଷ୍ଟରେ ଅଣ୍ଟା ଭିଡ଼ିଛନ୍ତି,
ହଁ, ସନ୍ଧ୍ୟା ହେଲା ବେଳକୁ ଆଉ ବସି ହଉନି। ଝରକା କଡ଼ ସାଇଡ୍ର, ବିଲ୍ଡିଂ ସାଇଡ୍ର ଭାଷା ଅଭାଷା, ଛୋଟ ଛୋଟ ଛୁଆମାନେ ଛୁରା ଅସଭ୍ୟ ଭାଷାର ପ୍ରୟୋଗ କରୁଛନ୍ତି, ମାନେ ସହ୍ୟ କରିହବନି।
କାହିଁକି ଏମିତି କରୁଛନ୍ତି?
ହଁ, ମଦ ବେପାର, ମଦ ଖାଉଛନ୍ତି, ହୁସର ରହୁନାହାନ୍ତି ନା, ଯାହା ପାରତା ଯାହା କହୁଛନ୍ତି। ଆଉ
ଆମେ କହିପାରିବା ଏଇ ଗାଁ ଭିତରେ ଯାହାକି ଶତାଧିକ ଘର ରହିଛି, ଏଇ ଘରୁ ଯାହାକି ପୁରୁଷ ଲୋକ କୁହନ୍ତୁ, ଛୋଟ ପିଲା, ଯାହା ଅଭିଯୋଗ, ସମସ୍ତେ ମଦ ନିଶା।
ଯଦି କହିବୁ ନା ନା, ଯଦି ବି କହିବୁ, ଆମକୁ ବି ଯଦି କେହି ମାରିଦବ, ତାହେଲେ ଏଠି କେହି ବାହାରିବାର ନାହିଁ। ମଦ ଖାଇକି ଯଦି ମାରିଦେବେ, ତାହେଲେ ଏଠି କେହି ବାହାରିବାର ନାହିଁ। କେହି ଲେଡିସ୍ କଣ, ପୁରୁଷ କଣ, କେହି ବାହାରିବେନି।
କିନ୍ତୁ କୋଉଠି ନା କୋଉଠି ଘରର ଯୋଉ ସ୍ତ୍ରୀ ଲୋକମାନେ ହିଁ ଅଧିକ ଯନ୍ତ୍ରଣାର ଶିକାର ହଉଛନ୍ତି କି ନାହିଁ?
ହଉଛନ୍ତି, ବହୁତ ଲୋକ ହଉଛନ୍ତି, ବହୁତ ଲୋକ ହଉଛନ୍ତି। ତା ଭିତରେ ସେମାନେ କିଛି କରିପାରୁନାହାନ୍ତି। କାହିଁକି ନା
ତାମାନେ ଗାଁ ଭିତରେ କଣ କଣ ସବୁ ବେଆଇନ ନିଶା କାରବାର ହଉଛି?
ମଦ ହଉଛି, ଗଞ୍ଜି ହଉଛି, ଡ୍ରଗ୍ସ ବି ହଉଛି, ବହୁତ କିଛି ହଉଛି, ହେଲା କି? ଫେର ବି ଆମେ ତ ହଉଛି ଦିନେ ବି ରହିପାରୁନୁ। ଆମେ ବି ତ ରୋଜଗାର କରୁଛେ, ଦୋକାନ ଅଛି, ତା ଭିତରେ ବି ଆମେ ଦେଖିପାରୁଛେ ଏଇ ସବୁ ଘଟଣା। ଆମେ ଯଦି ଏକୁଟିଆ କହିଲା ବେଳକୁ ଆମର ବିପଦ ଅଛି। ଝଗଡ଼ା ଝାଟି ଲାଗିବେ, କାହାକୁ ଛୁରା ମାରିବେ, କାହାକୁ ମାରିବେ, ଇଏ କରିବା
ଅଛି। ନିହାତି ଆଲୋଚନା କରୁଥିଲେ, ଏ ଅଞ୍ଚଳର ମହିଳାମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ଯାହାକି ନିଶା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ପ୍ରତ୍ୟେକ ଘରୁ ମହିଳାମାନେ ବାହାରିଛନ୍ତି ଏବଂ ଶତାଧିକ ମହିଳା ଯେଉଁଠି ବି ନିଶା କାରବାର ହେଉଛି ସେଠାରେ ବନ୍ଦ କରିବା ପାଇଁ ଯାହାକି ସେମାନେ ସେମାନଙ୍କୁ ଆଜି ଯାହାକି ୱାର୍ଣ୍ଣିଂ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ସେମାନେ ଆଉ ନିଶା କାରବାର କରନ୍ତି ବା ବ୍ୟବସାୟ କରନ୍ତି, ଯାହାଦ୍ୱାରା କି ଏହି ଅଞ୍ଚଳର ଯୁବକମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ନିଶାସକ୍ତ ଅବସ୍ଥାରେ ରହୁଛନ୍ତି ଏବଂ ସେମାନଙ୍କ ଜୀବନ ମଧ୍ୟ ପରିବାର ଦୁର୍ବିସହ ହୋଇପଡ଼ିଛି। ଯଦି ଏଇ ଯାହାକି ଆଜିର ଯୋଉ ୱାର୍ଣ୍ଣିଂକୁ ଯଦି ଏମାନେ ଖାତିର ନ କରି ଅଧିକ ବେଆଇନ ଭାବରେ ଏହି ନିଶା କାରବାର କରନ୍ତି, ଆଗାମୀ ଦିନରେ ଯୋଉ ଆଜି ଆନ୍ଦୋଳନରେ ବାହାରିଛନ୍ତି ମହିଳାମାନେ, ଏହି ସ୍ୱରକୁ ଆହୁରି ତୀବ୍ରତର କରିବେ ବୋଲି ଯାହାକି ଆଜି ଚେତାବନୀ ଦେଇଛନ୍ତି। କିନ୍ତୁ ଗୁରୁତର କଥା ହେଉଛି, ଯାହାକି ଆମେ ଅଧିକ ଯୋଉ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଏମାନେ ବାରମ୍ବାର ପୋଲିସ ପାଖରେ, ଅବକାରୀ ପାଖରେ ଅଭିଯୋଗ ହେବା ପରେ ମଧ୍ୟ କାହିଁକି ବିଭାଗ ଏ ଦିଗରେ ଅଧିକ ତତ୍ପର ହେଉନାହିଁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କୋଶାଳପଦାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମନା ପରିଡ଼ା, କନକ ନ୍ୟୁଜ୍।